ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆୟୁ ହାପି ବାର୍ଥଡେ ରେଡ଼ି ହେଇଛି। ଯେହେତୁ ଆୟୁର ହାପି ବାର୍ଥଡେ ନାହିଁ, କାହାର ହାପି ବାର୍ଥଡେ, ଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଜାଣିପାରିବେ କାହାର ହାପି ବାର୍ଥଡେ। କେତେ ସାରା ଚକୋଲେଟ୍ ଆୟୁ ଆଣିଛି। ଆମେ ରେଡ଼ି ହେଇକି ବାହାରି ସାରିଲୁ। ଦେଖନ୍ତୁ, ଏଠି କେମିତି ତା ବାପା ପାଖରେ ଷ୍ଟାଇଲ୍ ମାରୁଛି। ଅଟୋ ଆସିଲା ହାରି, ପହଞ୍ଚିଗଲୁ। ଆମେ ଏବେ ଆସିଲୁ, ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଯେହେତୁ ଆଜି ଆମେ ଯିବାର ଅଛି ଜଣଙ୍କ ଘରକୁ। ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିବେ ପୁରା କେତେ ସୁକୁନ ମିଳୁଛି। ମାମାଙ୍କ କୋଳରେ ଏମିତି ଶୋଇବାରେ ବହୁତ ଆନନ୍ଦ ବି ମିଳୁଛି। ଫାଇନାଲ୍ ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଦେଖନ୍ତୁ, ଏବେ ଆଉ କିଛି ସମୟ ଗଲେ ଆମେ ପହଞ୍ଚିଯିବୁ। ଟିଣି ଟିଣିଂ, କାହା ଘରେ ଆମେ ପହଞ୍ଚିବୁ ଦେଖନ୍ତୁ। ଆଉ ଅଳ୍ପ ସମୟ ଗଲେ ଆମେ ପହଞ୍ଚିଯିବୁ। ବସ୍ ବହୁତ ଭିଡ଼ ଅଛି। ଦେଖନ୍ତୁ, ମୁଁ ଆଜି ଆମେ ଆସିଗଲୁ ନବୀନ ବାବୁଙ୍କର ନିବାସ ପାଖାପାଖି, ତାଙ୍କ ଘର ପାଖାପାଖି। ନବୀନ ବାବୁଙ୍କର ଜନ୍ମସ୍ଥାନ ହେଉଛି ହିଞ୍ଜିଳିକାଟୁ। ଆମେ ଫାଇନାଲ୍ ହିଞ୍ଜିଳିକାଟୁରେ ପହଞ୍ଚିଗଲୁ। ଯେହେତୁ ଆଜି ଆମେ ଆସିଛୁ ଆମ ନଣନ୍ଦ ରାଣୀ ଘରକୁ। ଦେଖନ୍ତୁ, ତାଙ୍କର ଯେଉଁ ଖୁସି କି ଲାଜ ତାଙ୍କର, ଭାରି ଖୁସି ହେଇଗଲେ। ଯେହେତୁ ଆଜି ମୋ ଭଣଜାଙ୍କର ହାପି ବାର୍ଥଡେ, ତ ଆମେ ଆସି ପହଞ୍ଚିଗଲୁ ମୋ ନଣନ୍ଦ ରାଣୀ ଘରେ। ଏଇଠି ଖୁସିଙ୍କୁ ମୁଁ ଚକୋଲେଟ୍ ଦେଉଛି, ସେ ମୋତେ କେତେ ସାରା ଗେଲ କରିଛନ୍ତି। କେତେ ସୁନ୍ଦର ରୋଜ୍ଟେ ରଖିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଫାଇନାଲ୍ ସେ ହାପି ବାର୍ଥଡେ ବାଲା ଆସିଲେ, ମୋତେ ମୁଣ୍ଡିଆ ମାରିଲେ, ମାଇଁ ଆସିছে, ଆଜି ଯିବନି ତମେ କହି। ତାଙ୍କେ ଦୁଇ ସମୁଦାଣୀ ଭାରି ଖୁସି ହେଇଯାଇଛନ୍ତି। ଖୁସି ହେଇକି ତାଙ୍କର ଖାଇବାରେ ମସ୍ତି ଅଛନ୍ତି। ଏଠି ପିଲାମାନେ ତ ବହୁତ ଖୁସି ମିଶିଗଲେ। ଏଠି ଖୁସି ମୁଁ ଟିକେ ହାପି ବାର୍ଥଡେ ପାଇଁ ଟିକେ ରେଡ଼ି ହେଇଗଲୁ ନାଇଟ୍ ପାର୍ଟି ପାଇଁ। ତ ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ଦେଖ, ମୁଁ ଯେମିତି କରିଛି, ସେ ସେମିତି କରିଛନ୍ତି। ମୋ ସହିତ ବହୁତ ଖୁସି ଏନ୍ଜୟ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି ଖୁସି ସହିତ ମିଶିକିରି। ଆଉ ହାପି ବାର୍ଥଡେରେ ଆମେ ଫୁଲ୍ ଏନ୍ଜୟ କଲୁ ବି ମଧ୍ୟ। ଏବେ ଆଗକୁ ଦେଖନ୍ତୁ ଭିଡ଼ିଓ, ଆମେ କେମିତି କ'ଣ ସବୁ ଫଟୋ ଉଠେଇଲୁ, ଭିଡ଼ିଓ, କେକ୍ କାଟ ହେଲା, ବହୁତ କିଛି ହେଲା, ବହୁତ ଏନ୍ଜୟ ବି କଲୁ ଆମେ। ଏଇଠି ମାମା, ବାବା ଆଉ ମା, ଦି ସମୁଦାଣୀ ସହିତ ମାମା ବାବା ସବୁ ଟିକେ ଫଟୋ ଉଠେଇଦେଲେ। ଏଠି କି ଡ୍ୟାନ୍ସ ଚାଲିଛି ମୋ ଭଣଜାଙ୍କର, ଦେଖନ୍ତୁ। ହାପି ବାର୍ଥଡେ ବାଲା ଲୁକ୍ ତାଙ୍କର ଆସିଲା, ଭାରି ଖୁସି ସିଏ। କେକ୍ ବି ଫାଇନାଲ୍ ପହଞ୍ଚିଗଲା। ଏଠି ସମସ୍ତେ ଗୋଟେ ଫ୍ୟାମିଲି ଫଟୋ, ସବୁ ଟିଙ୍ଗିରି ମିଙ୍ଗିରି ପିଲାମାନଙ୍କ ସହିତ ଟିକେ ଫଟୋ ଉଠେଇଦେଲୁ, ପୁରା ଏନ୍ଜୟ ଟିକେ କଲୁ। ଏଠି କେକ୍ କାଟିବା ପାଇଁ ପଳେଇ ଆସିଲେ। ମୋ ଛୁରୀ କାହିଁ, ଛୁରୀ କାହିଁ କାହିଁ? ବାଣ ଫୁଟିଗଲା, ନିଆଁ ବେଲୁନ ସବୁ ଫୁଟି ସାରିଲା ପରେ କେକ୍ କାଟିକି ମାମାକୁ ଖୁଆଇଦେଲେ। ସମସ୍ତେ ଖାଇକିରି ଏଠି ପୁରା ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମ ଶ୍ରେୟାନ ବାବା ବହୁତ ଖୁସିରେ ହାପି ବାର୍ଥଡେ ମନାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ସର୍ଭ କରାହେଇଗଲା। ଏବେ ସବୁ ପିଲା ଏନ୍ଜୟ କରିବେ ଖାଇବା ପାଇଁ। ଆପଣମାନେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ ଫ୍ରେଣ୍ଡସ୍। ଫାଇନାଲ୍ ଆମେ ଏବେ ଘରକୁ ରିଟର୍ନ ହେଇଗଲେ, ଘରେ ପହଞ୍ଚିଗଲୁ। ଆୟୁର ମନ କେମିତି ଦୁଃଖ। ଫାଇନାଲ୍ ରାତିରେ କ'ଣ ଖାଇବୁ ଭାବିକିରି ଆଜି ଟିକେ ଆମେ ମଣ୍ଡା ପିଠା ବନେଇବା ପାଇଁ ଆସିଲୁ। ଦେଖନ୍ତୁ କେମିତି ଚାଉଳ ମଣ୍ଡା ବନିବ। ଚାଉଳକୁ ଟିକେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିବେ। ଏବେ ଚିନି ଦେଇଦେବେ। ଶିରା ଗୋଟେ ବନେଇବେ, ସେଥିରେ ସୁଜି ଦେଇକିରି କେତେ ଖଣ୍ଡେ ରିସେଣ୍ଟଲି ବନେଇବା ପାଇଁ ଚାହିଁଲୁ, ତ କିଛି ବହୁତ କିଛି ଖାଇ ଦେଇଥିଲୁ, ତ ହେଭି ହେଇଯାଇଛି, ତ କିଛି ହାଲକା ଫୁଲକା ଖାଇବା ପାଇଁ ମନ ହେଲା। ତ ସାଙ୍ଗେ ସାଙ୍ଗେ ସୁଜି ଘାଣ୍ଟି ଦେଲେ ମାମା। ସୁଜି ଘାଣ୍ଟି ସାରିଲା ପରେ ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏଠି ମାମା ମଣ୍ଡା ପିଠା ବନାଉଛନ୍ତି। ଦେଖନ୍ତୁ, ସୁଜି ମଣ୍ଡା ପିଠା। ତାକୁ ଏବେ ନଡ଼ିଆ ପୁର ଦେଇଦେବେ। ଦେଇକିରି ତାକୁ ଭଲ ଭାବରେ ଗୋଲ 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 ସର୍କଲ୍ ବାଲା ମଣ୍ଡା ପିଠା ବନେଇକି ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଯେଉଁ ଚାଉଳକୁ ଭିଜେଇକି ବାହାର କରିଦେଇଥିଲି, ପ୍ଲେଟ୍ରେ ରଖିଥିଲି, ସବୁ ଏଥିରେ ଲଗେଇଦେବେ। ଭଲ ଭାବରେ ଟିକେ ପ୍ରେସ୍ କରିକି ଲଗେଇବେ ଆଉ ଟିକେ ପୁରା ଜଲ୍ଦି ହିଁ ଲଗେଇଦେବେ, ନହେଲେ ଲାଗିବନି। ଲଗେଇଦେଲା ପରେ ଦେଖନ୍ତୁ, ମୁଁ ଏବେ ପାଣି ଫୁଟି ସାରିଲାଣି। ଇଟଲି କରା ଛାଞ୍ଚରେ ହିଁ ମୁଁ ବନେଇଛି। ଆପଣଙ୍କ ପାଖରେ ଅଲଗା ଛାଞ୍ଚ ଥିଲେ ଆପଣ ବନେଇ ପାରିବେ। ମୁଁ ଏଥିରେ ବନେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବନିଗଲା। ମୋତେ ବହୁତ ବଢ଼ିଆ ଲାଗୁଛି। ଏମିତି ବନେଇକି ବି ଦିନେ ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। କେମିତି ଲାଗିବ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ଫ୍ରେଣ୍ଡସ୍ ଆଉ ମୁଁ, ଆମେ ଦୁଇ ଜଣ କ'ଣ ପାଇଁ କାନ୍ଦା କାନ୍ଦି ଚାଲିଛି ଫ୍ରେଣ୍ଡସ୍, ଯଦି ଦେଖିବେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ବାଏ ବାଏ, ରାଧେ ରାଧେ।